ବାଲେଶ୍ୱରରେ ଏଥର ବଡ଼ ଲଢ଼େଇ। ମଇଦାନରେ ନାନୀ, ନନା ଓ ଶ୍ରୀକାନ୍ତ ଜେନା। ହେଲେ କିଏ କରିବ ଖେଳ? କାହା ସପକ୍ଷରେ ରହିବ ବିଧାନସଭା ଅଙ୍କ? ନୀଳଗିରି ଭୋଟ ଉପରେ ରହିଛି କି ସବୁ ଦଳର ନଜର? ବାଲେଶ୍ୱରରେ ବିଜେପିର ଘେରାବନ୍ଦୀ। ନିଜ ସିଟ୍ ପାଖରେ ରଖିବାକୁ ଜାଣ ଲଗାଇଛି ଦଳ। ପ୍ରତାପ ଷଡ଼ଙ୍ଗୀଙ୍କ ପାଇଁ ବାଲେଶ୍ୱରରେ ଡେରା ପକାଇଛନ୍ତି କେନ୍ଦ୍ର ବିଜେପିର ଅନେକ ନେତା। ବିଜେଡି ସଂଗଠନ ବାଲେଶ୍ୱରରେ ମଜବୁତ ରହିଥିଲେ ବି ଲେଖାଶ୍ରୀ ସାମନ୍ତସିଂହାରକୁ ଗ୍ରହଣ କରିପାରୁନାହାନ୍ତି ଦଳର କର୍ମୀ ଓ ନେତା। ସେପଟେ ଏଥର ବାଲେଶ୍ୱରରେ କଂଗ୍ରେସ ବି ଫ୍ରଣ୍ଟ ଫୁଟରେ ଲଢ଼େଇ କରୁଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କୁ ପ୍ରାର୍ଥୀ କରି ବଡ଼ ଗୋଟି ଚଳାଇଛି କଂଗ୍ରେସ। ଲଢ଼େଇ ଜୋରଦାର, କାହାର ହେବ ବାଲେଶ୍ୱର? ବାଲେଶ୍ୱରରେ ଏତେ ବଡ଼ ଲଢ଼େଇ, ତେବେ ନିଜ ସିଟ୍ ହାତରୁ ଛାଡ଼ିବାକୁ ଚାହୁଁନି ବିଜେଡି। ପ୍ରତାପ ଷଡ଼ଙ୍ଗୀଙ୍କୁ ପୁଣି ଜିତାଇବାକୁ ବାଲେଶ୍ୱରରେ ସମରସଜା କରିଛନ୍ତି ବିଜେପିର ହେଭିୱେଟ୍ ନେତାମାନେ। ଅଶ୍ୱିନୀ ବୈଷ୍ଣବ ହୁଅନ୍ତୁ କି ଓମ୍ ବିର୍ଲା, କେନ୍ଦ୍ରୀୟ ବିଜେପିର ଟପ୍ ନେତା ବାଲେଶ୍ୱରରେ ପ୍ରଚାର ସାଙ୍ଗକୁ ରଣନୀତି କରୁଛନ୍ତି। କେବଳ ସେତିକି ନୁହେଁ, ବାଲେଶ୍ୱରରେ ବିଜେପି କରିଛି ପାୱାର ଶୋ। ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା, ମନମୋହନ ସାମଲ ମିଳିତ ଭାବେ ପ୍ରତାପ ଷଡ଼ଙ୍ଗୀଙ୍କ ପାଇଁ କରିଛନ୍ତି ରୋଡ ଶୋ। ବାଲେଶ୍ୱର ଅଧୀନରେ ଆସୁଥିବା ସବୁ ବିଧାନସଭାରେ ବିଜେପି ଭୋଟ ବଢ଼ାଇବାକୁ ରଣନୀତି। ବାଲେଶ୍ୱରରେ ବିଜେଡିର ସଂଗଠନ ବେଶ୍ ସୁଦୃଢ଼। ଦଳର ଜବରଦସ୍ତ ନେଟୱାର୍କିଂ ଲେଖାଶ୍ରୀଙ୍କ ପାଇଁ ସବୁଠି ବଡ଼ ବଳ। ତେବେ ବିଜେପିରୁ ବିଜେଡିକୁ ଆସି ବାଲେଶ୍ୱର ପ୍ରାର୍ଥୀ ହୋଇଥିବା ଲେଖାଶ୍ରୀଙ୍କୁ ଏବେ ବି ଦଳୀୟ କର୍ମୀ ଗ୍ରହଣ କରିନଥିବା ଚର୍ଚ୍ଚା ହେଉଛି। ମହିଳା କାର୍ଡ ଖେଳିବା ସହ ବାଲେଶ୍ୱର ବିଜୟ ରଣନୀତି କଷିଛି ବିଜେଡି। ହେଲେ ସଂଗଠନ ପକ୍ଷରୁ ଲେଖାଶ୍ରୀଙ୍କୁ କେତେ ବଳ ମିଳୁଛି, ତା ଉପରେ ରହିଛି ନଜର। ବାଲେଶ୍ୱରର ଅନ୍ୟ ଦୁଇ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଓ ଶ୍ରୀକାନ୍ତ ଜେନାଙ୍କର ନିର୍ବାଚନ ରାଜନୀତିରେ ଯଥେଷ୍ଟ ଅଭିଜ୍ଞତା ଅଛି। ତେବେ ପ୍ରଥମ ଥର ପାଇଁ ନିର୍ବାଚନ ଲଢୁଛନ୍ତି ଲେଖାଶ୍ରୀ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ପ୍ରାର୍ଥୀ ହେବା ପରେ ଆହୁରି ରୋଚକ ହୋଇଛି ବାଲେଶ୍ୱର ଲଢ଼େଇ। ଗତଥର ନବଜ୍ୟୋତି ପଟ୍ଟନାୟକଙ୍କୁ 1,70,000 ଭୋଟ ମିଳିଥିଲା। ଶ୍ରୀକାନ୍ତ ଜେନା ନିଶ୍ଚୟ ତାଙ୍କଠାରୁ ଅଧିକ ଭୋଟ ନେବେ। ତେବେ ଶ୍ରୀକାନ୍ତ କାହା ଭୋଟ କାଟିବେ, ତା ଉପରେ ବାଲେଶ୍ୱର ବିଜୟ ନିର୍ଭର କରିବ। ବାଲେଶ୍ୱରରେ ଶ୍ରୀକାନ୍ତଙ୍କର ଲୋକପ୍ରିୟତା ରହିଛି। କେନ୍ଦ୍ରମନ୍ତ୍ରୀ ଥିବା ସମୟରେ ସେ କରିଥିବା କାମ ଆଧାରରେ ପ୍ରଚାର କରୁଛନ୍ତି। ନିଜେ ବିଜୟୀ ନହେଲେ ବି ବାଲେଶ୍ୱର ଯୁଦ୍ଧରେ ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି ଶ୍ରୀକାନ୍ତ। ବାଲେଶ୍ୱର ଲୋକସଭା କ୍ଷେତ୍ର ଅଧୀନରେ ଆସୁଥିବା ନୀଳଗିରି ଭୋଟ ଉପରେ ରହିଛି ସବୁ ଦଳଙ୍କ ନଜର। ନୀଳଗିରି ବହୁ ଭାବରେ ଲେଖାଶ୍ରୀ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଦୁଇ ଦୁଇ ଥର ନୀଳଗିରି ବିଧାନସଭାରୁ ଜିତିଥିଲେ। ନୀଳଗିରି ବିଧାନସଭା ପ୍ରାର୍ଥୀ ହେବାକୁ ନେଇ ମଧ୍ୟ ସବୁ ଦଳର ବିଳମ୍ବ ହୋଇଥିଲା। ବିଜେପିରୁ ଆସିଥିବା ସୁକାନ୍ତ ନାୟକଙ୍କୁ ବିଜେଡି ପ୍ରାର୍ଥୀ କରିଛି ତ ବିଜେଡିରୁ ନିରାଶ ହୋଇ ଦଳ ଛାଡ଼ି ବିଜେପିର ପ୍ରାର୍ଥୀ ହୋଇଛନ୍ତି ସନ୍ତୋଷ ଖଟୁଆ। ତେଣୁ ସେଠି ବି ଟକ୍କର ଜୋରଦାର ହେଉଛି। ତେବେ ଲୋକସଭା ଲଢ଼େଇରେ ନୀଳଗିରି ଭୋଟ ନିର୍ଣ୍ଣାୟକ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ବାଲେଶ୍ୱର ଲୋକସଭା କ୍ଷେତ୍ର ଅଧୀନରେ ରହିଛି ମୟୂରଭଞ୍ଜର ବଡ଼ସାହି, ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲେଶ୍ୱର, ରେମୁଣା ଓ ନୀଳଗିରି ବିଧାନସଭା ଆସନ। ଗତଥର ବିଜେଡି 5ଟି ଓ ବିଜେପି 2ଟି ଜିତିଥିଲା। ଗତ 5 ବର୍ଷ ଭିତରେ ବଦଳିଛି ବାଲେଶ୍ୱର ରାଜନୀତି। ଦଳ ବଦଳ ସହ ସମୀକରଣ ବି ଏପଟ ସେପଟ ହୋଇଛି। ଟିକେଟକୁ ନେଇ ଦଳରେ ବି ଅସନ୍ତୋଷ ରହିଛି। ତେଣୁ ଏଥର ଫଳ ବି ବଦଳିପାରେ। ରାଜ୍ୟର ତିନି ପ୍ରମୁଖ ଦଳକୁ ଗୋଟିଏ ତିନୋଟି ନିର୍ବାଚନରେ ସୁଯୋଗ ଦେଇଛି ବାଲେଶ୍ୱର। 2009ରେ କଂଗ୍ରେସରୁ ଶ୍ରୀକାନ୍ତ ଜେନା, 2014ରେ ବିଜେଡିରୁ ରବୀନ୍ଦ୍ର ଜେନା ଓ 2019ରେ ବିଜେପିରୁ ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱର ବାଜି ଜିତିଛନ୍ତି। ଏଥର ପ୍ରତାପ ଓ ଶ୍ରୀକାନ୍ତ ପ୍ରାର୍ଥୀ ହୋଇଥିବା ବେଳେ ଲେଖାଶ୍ରୀଙ୍କୁ ଟିକେଟ ଦେଇ ମହିଳା ଓ ଓବିସି କାର୍ଡ ଖେଳିଛି ବିଜେଡି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।